କେନ୍ଦୁଝର ସଦର ବିଧାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ହେଲେ। 6/1/1972 ମସିହାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ଗାଁରେ ଏକ ଗରିବ ପରିବାରରେ ମୋହନଙ୍କ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଗୁଣରାମ ମାଝୀ ନିଜ ଗାଁ ରାଇକଳା ବିଦ୍ୟାଳୟରେ ପିଅନ ରୂପେ କାର୍ଯ୍ୟରତ ଥିଲେ। ପିଲାଟି ବେଳୁ ସେ ତାଙ୍କ ମା ବାଲେଶ୍ୱରୀ ମାଝୀଙ୍କୁ ହରାଇଥିଲେ। ଘରର ବଡ଼ ପୁଅ ଭାବେ ତାଙ୍କ ଉପରେ ପଡ଼ିଥିଲା ସମ୍ପୂର୍ଣ୍ଣ ପରିବାର ଦାୟିତ୍ୱ। ତାଙ୍କ ତଳେ ତାଙ୍କର ଜଣେ ଭାଇ ପୂର୍ଣ୍ଣଚନ୍ଦ୍ର ମାଝୀ ଏବଂ ଭଉଣୀ ରାସମଣୀ ମାଝୀ ଥିଲେ। କିଛି ବର୍ଷ ପୂର୍ବେ ଭାଇ ଏବଂ ପିତା ମଧ୍ୟ ଇହଲୀଳା ତ୍ୟାଗ କରିଛନ୍ତି। ନିଜ ଗାଁଠୁ 5 କିଲୋମିଟର ଦୂର ଝୁମ୍ପୁରାକୁ ସେ ଚାଲି ଚାଲି ଯାଇ ଟ୍ୟୁସନ କରି ଘରର ଗୁଜୁରାଣ ମେଣ୍ଟାଉଥିଲେ। ଗାଁ ବିଦ୍ୟାଳୟରେ ସପ୍ତମ ପର୍ଯ୍ୟନ୍ତ ପଢ଼ିବା ପରେ ସିଏ ଝୁମ୍ପୁରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ। 1987 ମସିହାରେ ମାଟ୍ରିକ ପାସ୍ କରିଥିଲେ। ଏହାପରେ ଆନନ୍ଦପୁର ସରକାରୀ ମହାବିଦ୍ୟାଳୟରେ 1990 ମସିହାରେ ଯୁକ୍ତ ଦୁଇ କଳାରେ ପାସ୍ କରିଥିଲେ। ଏହାପରେ 1993 ମସିହାରେ ଚମ୍ପୁଆସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଯୁକ୍ତ ତିନି କଳା ପାସ୍ କରିଥିଲେ। 2011 ମସିହାରେ ସେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ LLB pass କରିଥିଲେ। କିଛିଦିନ ପାଇଁ ସେ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବେ କାର୍ଯ୍ୟରତ କରିଥିଲେ। ପ୍ରଥମେ ନିଜ ଗ୍ରାମ ସମିତି ସଭ୍ୟ ରୂପେ ଠିଆ ହୋଇ ହାରିଥିଲେ। ଏହାପରେ 1997 ମସିହାରେ ରାଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ଜିତି ସେ ଆରମ୍ଭ କରିଥିଲେ ନିଜ ରାଜନୈତିକ କ୍ୟାରିୟର। ଏହାପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ପ୍ରଥମେ 2000 ମସିହା, ପରେ 2004 ଏବଂ 2019 ମସିହା ଏବଂ 2024 ମସିହାରେ ଚତୁର୍ଥ ଥର ପାଇଁ ସଦର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହାଛଡ଼ା ସିଏ ସରକାରୀ ଉପମୁଖ୍ୟ ସଚେତକ, ପବ୍ଲିକ ଆକାଉଣ୍ଟ କମିଟିର ଅଧ୍ୟକ୍ଷ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ରୂପେ କାର୍ଯ୍ୟ ତୁଲାଇଥିଲେ। Bureau report, The Republic Odisha 24 News.